ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳୁ ସକାଳୁ ଦୁଇ ଜଣଙ୍କର ମାଡ଼ଗୋଳ ଷ୍ଟାର୍ଟ ହେଇଗଲାଣି। ତ କାଲି ନା, କାଲି ମୁଁ ବ୍ଲଗ୍ଟା କରିଥିଲି, ତ ମୋ ଭିଡ଼ିଓଟା କାଲି ସବୁ ଡିଲିଟ୍ କେମିତି କ'ଣ ହେଇଯାଇଛି ମୁଁ ଜାଣିପାରିଲିନି। ତ ସେଥିପାଇଁ ମୋତେ ଜମା ମୋ ମନଟା ଭାରି ଦୁଃଖ ଅଛି, ମୋତେ ଭଲ ଲାଗୁନି। ତ ହଉ, ଠିକ୍ ଅଛି, ଯାହା ହଉ, ତ ଡିଲିଟ୍ ହେଇଯାଇଛି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଧନା ସାଡ଼େ ପଳେଇ ଆସେ, ଯା ନା। ଦେଖନ୍ତୁ, ତ ଏଇଠି ଗୋଟେ ପଣସ, ପଣସ ବି ବହୁତ ହୁଏ। ତ ଦୁଇଟା ପଣସ ଗଛ ଆମର ଥିଲା। ଆର ବର୍ଷ ବାତ୍ୟା ଯେଉଁ ହେଲା, ବାତ୍ୟା ମାନେ ବର୍ଷା। ଧନ ନନାଙ୍କ ପାଇଁ, ଏ ପୁଅ ପାଇଁ ଗୋଟେ ଫୁଲ ଆଣିଲୁ। ଗତ ବର୍ଷ ଆମର ଯେଉଁ ପବନ ମାନେ ବାତ୍ୟା ହେଲା, କ'ଣ ବାତ୍ୟା ନାଁଟା ମୋର ମନେ ନାହିଁ, ତ ସେବେ ଆମର ପଣସ ଗଛ ଦୁଇଟା ଉପୁଡ଼ିଗଲା ପୁରାପୁରି। ତ ବହୁତ ପଣସ ହୁଏ। ଯା କିଲୋ, ବଣ ଭଳିଆ ହେଇଛି, ଯାଅ ନା, ପଳେଇ ବାବା, ଆ ଆ। ତୁ ହାଇ କହିଦେ, ହାଇ କହିଦେ, ମୁଁ ଫୁଲ ଦେବି, ହାଇ କହିଦେ। ଦେଖନ୍ତୁ, ଏଇଟା ହେଲା ମୋ ବାଡ଼ି। ଆ ପଳେଇଆ, ମନ୍ଦାର ଗଛରେ ଚଢ଼ିଛି, ଆ ପଳେଇଆ। ଏଠି ଦେଖନ୍ତୁ, ଏଇଠି ହଳ ହେଇଛି, କିଛି ଲାଗିନି, ଶୀତ ଦିନିଆ ଫସଲ ସବୁ ଲାଗିବ। କେତେ କଦଳୀ ଗଛ ଦେଖନ୍ତୁ, ବହୁତ କଦଳୀ ଗଛ ଆମର। ଏଇଠି ଚାକୁଣ୍ଡା ଗଛ ଆମର, ଏଇଠି ଜାଳ ହୁଏ। ଦେଖିବୁ ପଛରେ ଦେଖା ଦେଖାଯିବ। ଆସ ଗେଲୁ, ଆସ। ଆଉ ଗୋଟେ କଣ ହେଇନି ନଉନ ଆଉ ଫୁଲ, ସେ ବାସି ଫୁଲ ବା।
ବଣ ହେଇଛି। ମୋବାଇଲରେ କଣ କରିବୁ?
ବଣ ଭଳିଆ ଲୋ, ତା ଭିତରେ ପଶାନା।
ଚାଲ।
ମୁଁ ଏବେ ଗାଧେଇକି ଆସି ସାରିଛି। ଆଉ ହଁ।
ବେସରଟେ କରିଦଉନୁ, ବେସରଟେ କରିଦେ।
ହଁ, କରିଦେଉଛି, ମୁଁ ଚୁଲିଟା ଲଗେଇଦେବି। ତ ମୁଁ ପୂଜା ଦେବି ଠାକୁରଙ୍କୁ। ହଁ, ଯିବା ଆଉ। ହଁ, ତ ଗାଧେଇକିରି ଏବେ ଆସିଲି, ତ ଯାଉଛି ଠାକୁରଙ୍କୁ ପୂଜା ଦେବି। ତ ଆଜି ଟିକେ ବ୍ୟାଙ୍କ ଯିବି। ଚାଲନ୍ତୁ ଠାକୁରଙ୍କୁ ପୂଜା ଦେବା। ତ ଏବେ ଠାକୁରଙ୍କୁ ପୂଜା ଦେବି। ତ ମୁଁ ବ୍ୟାଙ୍କ ଯିବି, ବ୍ୟାଙ୍କରେ ଟିକେ କାମ ଅଛି। ତ ହଁ, ଯିବା ଆଉ। ହଁ, ମୋ ପୁଅ ବ୍ୟସ୍ତ ହେଲାଣି, ମାମୁଁ ଘରୁ କେତେବେଳେ ଯିବା। ତ ସେ ସାଡ଼େ ଯେତେବେଳେ ରହୁଛି, ପଢ଼ୁଛି, ସିଆଡ଼େ ପଢ଼ୁଛି ବଡ଼, ସାନ ବି ଯାଉଛି ଏବେ ସ୍କୁଲ। ତ ସେଥିପାଇଁ ସେ ବେଶୀ ସବୁବେଳେ ଏଠିକି ଆସିଲେ କହେ ମାମୁଁ ଘରକୁ କେବେ ଯିବା। ତ ଆମେ ଯେହେତୁ ସିଆଡ଼େ ରହୁଛୁ। ଚାଲନ୍ତୁ, ଆଉ ବେଶୀ କଥା କହିବିନି, ବହୁତ କାମ ଆଜି। ତ ମୁଁ ଭାତ ଯାଉଛି ବସେଇବି। ତ ଆମ ବୋଉ କରିପାରିବେନି, ତ ମୁଁ ଭାତଟା ବସେଇବି, ତାପରେ ଆସି ଠାକୁରଙ୍କୁ ପୂଜା ଦେବି। ଗେଲୁ, ଫୁଲ ଯାଇକି ବାବା ସାଙ୍ଗରେ ଫୁଲ ଆଣିନଥାନ୍ତୁ ଯାଇକି? ଫୁଲ ଆଣିଲନି, ମୁଁ ଖାଲି ଠାକୁରଙ୍କୁ ଏଇନା ପୂଜା ଦେବି ନାଇଁ। ଚାଲ। ନା ନା, ସେ ପାଣି ପକାନା, ସେ ପାଣି ପକାନା। ଆଉ ଉଠିଲୁ।
ବଡ଼ ଚରମ ତୁ ସେଇଠି ସେ ଲକେଇ ଦିଅ, ସେ ମାରିବ, ମାରିବ, ଲକି, ତୁ ସେଇଠି। ଗୋଡ଼ ମରି ଏମିତି ମାରିଲୁ।
ନା, ସେମିତି ଦେଖନି, ଏମିତି ରଖିଦିଅ, ଦେଖାଦେଲେ ରଖିଦିଅ। ହଁ।
ଆମର ଏଠି ଗୋଟେ କଦଳୀ ହେଇଛି। ଏଇ ଗଛ ବି ସବୁ ଆମର। ବହୁତ ସାରା କଦଳୀ ହେଇଛି। ଏଇଟା ଏ ଆମ୍ବ ଗଛଟା ବି ଆମର।
ମମି ତୁ ନା ଦେ।
କୋଉ ଗଞ୍ଜି? ହଁ।
ତୋ ଉପରେ ପାହାରା ହେଇନି, ବୁଝିଲୁ?
ତ ମୁଁ ଏବେ ପାଣି ଦେଇଦେଇଛି, ପାଣି ଫୁଟିଲେ ତ ଏବେ ମୋର ତରକାରୀ ହେଇଗଲାଣି। ତରକାରୀ ତ ଏବେ ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ପକାଇ ନେବି। ତ ମୋର ଏବେ ମାଛ ତରକାରୀ ହେଇଗଲା। ତ ମୁଁ ଯାଉଛି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଏବେ ତରକାରୀ ହେଇଗଲା।